କଳାହାଣ୍ଡି ସାଂସଦ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କଲା, ସେତେବେଳେ ବସନ୍ତ ପଣ୍ଡା ବର୍ତ୍ତମାନର ସାଂସଦଙ୍କ ନାଁ ନଥିଲା ଏବଂ ଚର୍ଚ୍ଚା ରହିଲା ଯେ ବସନ୍ତ ପଣ୍ଡା ନୂଆପଡ଼ାରୁ ପ୍ରାର୍ଥୀ ହୋଇପାରନ୍ତି। ତେବେ ପରବର୍ତ୍ତୀ ସମୟରେ ନୂଆପଡ଼ାରୁ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ କଲା ବିଜେପି। ତେବେ ବର୍ତ୍ତମାନ ବସନ୍ତ ପଣ୍ଡାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ବସନ୍ତ ବାବୁ, ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ସାଂସଦ ଭାବେ ପ୍ରାର୍ଥୀ ନାହାନ୍ତି ଏବଂ ନୂଆପଡ଼ାରୁ ଯେଉଁଭଳି ଭାବେ ଚର୍ଚ୍ଚା ରହୁଥିଲା ଆପଣ ପ୍ରାର୍ଥୀ ହୋଇପାରନ୍ତି, ଆପଣଙ୍କ ଜାଗାରେ ଆପଣଙ୍କ ପୁଅ ପ୍ରାର୍ଥୀ ହୋଇଛନ୍ତି। ତେବେ ଆପଣଙ୍କ ରାଜନୈତିକ ଭବିଷ୍ୟତ କ'ଣ ବର୍ତ୍ତମାନ?
ଭବିଷ୍ୟତ ସବୁବେଳେ ଉଜ୍ଜଳ ଥିଲା, ଅତୀତ ବି ଉଜ୍ଜଳ ଥିଲା, ଆଗାମୀ ଦିନ ବି ଉଜ୍ଜଳ ରହିବ, ବର୍ତ୍ତମାନ ବି ଉଜ୍ଜଳ ଅଛି।
ତେବେ ଆଗକୁ ରାଜନୀତିରେ ରହିବେ ନା ଅନ୍ୟ କ'ଣ ପନ୍ଥା ଆପଣେଇବେ ବୋଲି ଆପଣ ଚିନ୍ତା କରିଛନ୍ତି?
ନାଇଁ, ରାଜନୀତି ମୁଁ କୋଉଠିକି ଯିବି? ଭାରତୀୟ ଜନତା ପାର୍ଟି ଛାଡ଼ିକିରି କୁଆଡ଼େ ଯିବାର ନାହିଁ, ବିଚାରଧାରା ଛାଡ଼ିକିରି କୁଆଡ଼େ ଯିବାର ନାହିଁ, ମାକୁ ଛାଡ଼ିକିରି କୁଆଡ଼େ ଯିବାର ନାହିଁ। ମା ଜନ୍ମ ଦେଇଛି, ବଡ଼ କରିଛି, ମଣିଷ କରିଛି, ପଦପଦବୀ ଦେଇଛି, ମାନ ସମ୍ମାନ ଦେଇଛି, ସ୍ୱାଭିମାନ ଦେଇଛି, ଆଉ ସ୍ୱାଭିମାନର ସହ କାମ କରିବାର ସୁଯୋଗ ଦେଇଛି। ଏମିତି କୌଣସି ପଦ ନାହିଁ। ନୂଆପଡ଼ାରୁ ଆସିକରି 550 କିଲୋମିଟର ଦୂରରୁ ଆସିକରି ସବୁ ପଦରେ ମୋତେ ବସବାର ସୁଯୋଗ ଦେଇଥିବାରୁ ମୁଁ ଭାରତୀୟ ଜନତା ପାର୍ଟି ପାଖରେ ଚିର କୃତଜ୍ଞ ହେଇକରି ମରବାର ପର୍ଯ୍ୟନ୍ତ ରହିବି।
ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ଚର୍ଚ୍ଚା ରହୁଥିଲା କଳାହାଣ୍ଡି ସାଂସଦ ଭାବେ ଆପଣ ପ୍ରାର୍ଥୀ ହୋଇନାହାନ୍ତି, ନୂଆପଡ଼ାରୁ ମଧ୍ୟ ଆପଣ ପ୍ରାର୍ଥୀ ହେଲେନି, ଆପଣଙ୍କ ପୁଅ ପ୍ରାର୍ଥୀ ହେଲେ। ତେବେ ଆଗାମୀ ଦିନରେ ଆପଣ ଯଦି ଦଳରେ ରହିବେ ବୋଲି କହୁଛନ୍ତି, ତେବେ କ'ଣ ରହିବ ଆପଣଙ୍କ କାର୍ଯ୍ୟକ୍ରମ, କ'ଣ ରହିବ, ଦଳରେ କୋଉ ଭୂମିକାରେ ରହିବେ ବୋଲି ଆପଣ ଭାବୁଛନ୍ତି?
ଭାରତୀୟ ଜନତା ପାର୍ଟିରେ ବହୁତ ଭୂମିକା ଅଛି। ଯେକୌଣସି ଭୂମିକା ପାର୍ଟି ବିଚାର କରିବ ଦେବ, ସେ ଭୂମିକା ସଠିକ ହିସାବରେ ନିର୍ବାହ କରିବାର ଦାୟିତ୍ୱ ଆମର ମାନଙ୍କର। ଆମେ କର୍ମୀ, ଆମେ ଅର୍ଗାନାଇଜର, ଆମେ ଲିଡର ଏବଂ ଆମେ ସାଧାରଣ ଜନତା ମଧ୍ୟ। ତେଣୁ ସାଧାରଣ ଜନତା, କର୍ମୀ, ଅର୍ଗାନାଇଜର, ଲିଡର ଯାହା ହେଲେ ବି ସମାଜରେ ଭୂମିକା ଅଛି, ସେ ଭୂମିକା ନିର୍ବାହ କରିବୁ।
କିନ୍ତୁ ନିର୍ବାଚନ ଲଢ଼ିବା ନେଇ ଯେଉଁ ପ୍ରସଙ୍ଗ ରହିବ, ନିର୍ବାଚନ ଲଢ଼ିବେ ନା ନିର୍ବାଚନ ଲଢ଼ିବେ ନାହିଁ?
ନାଇଁ, ସେଟା ତ ପାର୍ଟି ସ୍ଥିର କରିବ, ମୋର ହାତରେ ତ କିଛି ନାହିଁ। ମୁଁ ତ ନିଜକୁ ପାର୍ଟିକୁ ସମର୍ପଣ କରିଛି। ପାର୍ଟି ଯେତେବେଳେ ଯାହା ଦାୟିତ୍ୱ ଦେବ, ସେ ତାକୁ ନିର୍ବାହ କରିବାର ଦାୟିତ୍ୱ ମୋର।
2024ରେ ନିର୍ବାଚନ ଲଢ଼ିବେ ନାହିଁ ବା ଲଢ଼ିବେ ବୋଲି କୌଣସି ପ୍ରକାର ଦାବି ବା କୌଣସି ପ୍ରକାର ଲବି କରିଥିଲେ ପାର୍ଟି ଆଗରେ?
ମୁଁ କେବେ ଚାପୁଲସି କରେ ନାହିଁ, ଖୁସାମତ କରେ ନାହିଁ, ଗୋଡ଼ ଧରେ ନାହିଁ। ମୁଁ ଭଗବାନଙ୍କୁ ଡରେ ଏବଂ ଭଗବାନଙ୍କୁ ବିଶ୍ୱାସ କରେ ଏବଂ ଭାରତୀୟ ଜନତା ପାର୍ଟି ମୋର ପାଇଁ ଭଗବାନ ସଦୃଶ ଏବଂ ଭଗବାନ ଯାହା ଆଶୀର୍ବାଦ ଦେବେ ସେ ଆଶୀର୍ବାଦରେ ମୁଁ ଆନନ୍ଦରେ ହସି ଖୁସିରେ ବଞ୍ଚିବାର ଶିଖିଛି ଏବଂ ସେଥିରେ ମୁଁ ଚଳୁଛି।
ନାଇଁ, ଏମିତି କିଛି ଆପଣ ପାର୍ଟି ଆଗରେ କହିଥିଲେ ମୋ ବଦଳରେ ମୋ ପୁଅକୁ ଟିକେଟ ଦିଆଯାଉ, ଯେଉଁଭଳି ଭାବରେ ନୂଆପଡ଼ାରେ ତାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେପି?
ମୁଁ କୌଣସି ଦାବି କରିନାହିଁ, କୌଣସି ଜାଗାରେ ଦାବି କରିନାହିଁ। ପାର୍ଟି ଯାହା ନିଷ୍ପତ୍ତି ନେଲା ମୁଁ ତାକୁ ସ୍ୱାଗତ କରୁଛି। ଆଉ ଆପଣଙ୍କର ଗୀତାରେ ଭଗବାନ କହିଛନ୍ତି, ଯାହା ହେଇଛି ତାହା ଠିକ ହେଇଛି, ଯାହା ହବ ତାହା ଠିକ ହବ, ଯାହା ହଉଛି ହେବାକୁ ଯାଉଛି ତାହା ବି ଠିକ ହବ। ପରିବର୍ତ୍ତନ ସଂସାରର ନିୟମ ଏବଂ ପରିବର୍ତ୍ତନର ଇଏ ଭିତରେ ଆମେ ସମସ୍ତେ ପରିଚାଳିତ। ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତ ଯେନ ଚରାଚରମ ତତ୍ପଦମ ଦର୍ଶିତମ ଯେନ ତସ୍ମୈ ଶ୍ରୀ ଜୀବନ ତସ୍ମୈ ଶ୍ରୀ ଗୁରବେ ନମଃ। ଭଗବାନ ଏ ଅଖଣ୍ଡ ମଣ୍ଡଳାକାର ଜୀବନ ଯାତ୍ରାରେ କେତେବେଳେ କୋଉ ଜାଗାରେ ରଖିବ, ସେଇ ଜାଗାରେ ଆମେ ରହିକରି କାମ କରିଚାଲିବୁ। କେତେବେଳେ ନାତି ତ କେତେବେଳେ ପୁଅ ତ କେତେବେଳେ ବାପା ତ କେତେବେଳେ କାକା ତ କେତେବେଳେ ମାମୁଁ ତ କେତେବେଳେ ମଉସା ତ କେତେବେଳେ ଆଉ କୋଉ ଦାୟିତ୍ୱ ଦେବ, ସେଟା ପାର୍ଟିର ନିଷ୍ପତ୍ତି।
ତେବେ ବର୍ତ୍ତମାନ ଯେଉଁଭଳି ଭାବେ ଚର୍ଚ୍ଚା ରହୁଛି, ନିଜ କ୍ୟାରିୟରର ଜଳାଞ୍ଜଳି ଦେଇ ନିଜ ପୁଅର କ୍ୟାରିୟରକୁ ସଜାଡ଼ିଛନ୍ତି ବସନ୍ତ ପଣ୍ଡା, ସେଥିରେ କେତେ ସତ୍ୟତା ରହିଛି?
ନାଇଁ, ମୁଁ କିଛି ଜଳାଞ୍ଜଳି ଦିଏ ନାହିଁ। ମୁଁ ଜଳାଞ୍ଜଳି ଯଦି ଦେଇଥାନ୍ତି ଆପଣମାନଙ୍କର ପାଖରେ କହିଥାନ୍ତି। ମୁଁ କାହାକୁ କହିନାହିଁ, କାହାକୁ ରିକ୍ୱେଷ୍ଟ କରୁନାହିଁ। ଭାରତୀୟ ଜନତା ପାର୍ଟି ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ସାଦରେ ସ୍ୱୀକାର କରିବାର ମୋର ଅଭ୍ୟାସ ଅଛି। କୌଣସି ଦାୟିତ୍ୱ ମୁଁ ଅସ୍ୱୀକାର କରିନାହିଁ, ନା ପାର୍ଟିକୁ କେବେ ତିରସ୍କାର କରିଛି। ମୁଁ ପୁରସ୍କାର ପାଇଛି ବାରମ୍ବାର ଏବଂ ସେ ପୁରସ୍କାରରେ ମୁଁ ଖୁସି, ଆନନ୍ଦିତ ଏବଂ ଆନନ୍ଦ ଉଲ୍ଲାସରେ ମୋର ଜୀବନଟା ଅତିବାହିତ ହେଇ ଚାଲିଥିବ।
ତାହେଲେ ଆମେ କହିପାରିବା ରାଜନୀତିରୁ ସନ୍ନ୍ୟାସ ନେବେ ନାହିଁ ବସନ୍ତ ପଣ୍ଡା, ରାଜନୀତିରେ ରହିବେ ଏବଂ ଦଳ ଯାହା ଦାୟିତ୍ୱ ଦେବ ତାକୁ ନିର୍ବାହ କରିବେ।
ବିଲକୁଲ, ପାର୍ଟି ଯାହା ଦାୟିତ୍ୱ ଦେବ ନିର୍ବାହ କରିବେ।
ରାଜନୀତିରେ ରହିବେ?
ରାଜନୀତିରେ ରହିବେ। ରାଜନୀତି ଛାଡ଼ିକିରି କୁଆଡ଼େ ଯିବି? ମୋର ଘରକୁ କ'ଣ ଲୋକ ଆସିବା ପାଇଁ ବନ୍ଦ କରିଦେଇ ପାରିବି? ଦରବାଜା ବନ୍ଦ କରିଦେଇ ପାରିବି? କୁକୁର ପୋଷିକରି କାଣା ଲୋକଙ୍କୁ କୁକୁର ପ୍ରତି ସାବଧାନ ଲେଖିପାରିବି? ଲେଖିପାରିବି ନାହିଁ। ମୋର ବେଡରୁମ୍, ମୋର ଡ୍ରଇଂ ରୁମ୍, ମୋର ଡାଇନିଂ ରୁମ୍ ସବୁ ଗୋଟେ।
ଯୋଉଠିକି ସବୁ କାର୍ଯ୍ୟକର୍ତ୍ତା ଆସନ୍ତି, ସବୁ ମା ଭଉଣୀ ଆସନ୍ତି, ସବୁ ଦୁଃଖୀ ରକ୍ଷୀ ଆସନ୍ତି, କିଷାନ ମଜଦୁର ସମସ୍ତେ ଆସନ୍ତି, ବସନ୍ତି, ମୋର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରନ୍ତି ଆଉ ନିଜ ନିଜର ଘରକୁ ଯାଆନ୍ତି। ସମସ୍ତଙ୍କୁ ସଠିକ ମାର୍ଗ ପ୍ରଦର୍ଶନ କରିବାର ଦାୟିତ୍ୱ ମୋର, ଚାଲବାର ନ ଚାଲବାର ଦାୟିତ୍ୱ ତାଙ୍କର।
ତେବେ ବର୍ତ୍ତମାନ ଦେଖିବାକୁ ଗଲେ ନୂଆପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି ଆପଣଙ୍କ ପୁଅ, କିନ୍ତୁ ତାଙ୍କ ଏଗେନଷ୍ଟରେ ଯଦି ବିଜେଡି କଥା କହିବା, କଂଗ୍ରେସ କଥା କହିବା, ଦୁଇ ହେଭିୱେଟ୍ ରହିଛନ୍ତି। ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି ବିଜେଡି ପକ୍ଷରୁ, ଅନ୍ୟପଟେ ପିସି ସଭାପତି ରହିଛନ୍ତି। କ'ଣ ଭାବୁଛନ୍ତି, ଆପଣଙ୍କ ପୁଅ ତାଙ୍କୁ ଟକ୍କର ଦେଇପାରିବେ ଏବଂ ନୂଆପଡ଼ାରୁ ବିଜୟୀ ହୋଇପାରିବେ?
ନିଶ୍ଚିତ ରୂପରେ ବିଜୟ ହେବ। ଭାରତୀୟ ଜନତା ପାର୍ଟିର ବିଚାର, ନରେନ୍ଦ୍ର ମୋଦିଙ୍କର ସେବା, ସୁଶାସନ, ଗରିବ କଲ୍ୟାଣ, ଦେଶର ମାନ ସମ୍ମାନ, ଦେଶର ସୁରକ୍ଷା, ବିଶ୍ୱମଞ୍ଚରେ ଭାରତର ଯେଉଁ ହିସାବରେ ପରିଚୟ ବଢ଼ି ଚାଲିଛି, ଏ ସବୁ ବିଷୟକୁ ମୂଲ୍ୟାଙ୍କନ କଲାବେଳେ ଆପଣଙ୍କର କଂଗ୍ରେସ ହଉ କି ବିଜୁ ଜନତା ଦଳ ହଉ, ସମସ୍ତେ ବହୁତ ପଛରେ ଅଛନ୍ତି। ବହୁତ ଆଗରେ ଭାରତୀୟ ଜନତା ପାର୍ଟି ଅଛି। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଏ ଭ୍ରଷ୍ଟାଚାରୀ ଏବଂ ଭ୍ରଷ୍ଟାଚାରକୁ ହଟାଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ନିଜର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସମର୍ଥନ, ସହଯୋଗ ପ୍ରଦାନ କରି ବିଜୟର ରାସ୍ତା ପ୍ରଶସ୍ତ କରିବେ ଏବଂ ବିଜୟ ତିଲକ ଲଗାଇକରି ପଠେଇବେ।
ଆପଣ ଭାବୁଛ ଆପଣ ପୁଅ ପାଇଁ ପ୍ରଚାର କରିବେ?
ନିଶ୍ଚିତ ରୂପରେ। ପୁଅ ପାଇଁ କାଣା, ଯିଏ ଡାକିବ ତାର ପାଇଁ ପ୍ରଚାର କରିଯିବେ।
ତେବେ ଭାବୁଛନ୍ତି ନିଶ୍ଚିତ ରୂପରେ ଅଭିନନ୍ଦନ ପଣ୍ଡା ନୂଆପଡ଼ାରୁ ବିଜୟୀ ହେବେ?
ନିଶ୍ଚିତ ରୂପରେ। 15 ବର୍ଷ ତାର ପରିଶ୍ରମ କରିଛି ସେ, 2009ରୁ ପରିଶ୍ରମ କରି ଚାଲିଛି ଭାରତୀୟ ଜନତା ପାର୍ଟି ପାଇଁ, ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା ପାଇଁ। A to Z ବ୍ୟବସ୍ଥା ସେ ଦେଖୁଛି।
ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବସନ୍ତ ପଣ୍ଡା ଏବଂ ତାଙ୍କର ଯାହା କହିବାର କଥା ଥିଲା ଯେ ସେ ଦଳରେ ରହିବେ, ଦଳ ପାଇଁ କାମ କରିବେ, ରାଜନୀତିରୁ କୌଣସି ସନ୍ନ୍ୟାସ ନେବେ ନାହିଁ ଏବଂ ଦଳ ଯେଉଁ ଦାୟିତ୍ୱ ଦେବେ ତାକୁ ନିର୍ବାହ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ମଲ, କନକ ନ୍ୟୁଜ୍।